ପାରିବୁ ତ ଆମେ ଶଳାକୁ ପୁରାପୁରି ସଫା କରିଦେବୁ।
ନାଇଁ, ନାଇଁ, ନାଇଁ। କେଇଟା ଟଙ୍କା ପାଇଁ ଆମେ ଏ ମା ମାଟିକୁ ବିକ୍ରି କରିଦେବୁ? ଶଳା, ବେଶୀ କହିବୁ ତ ଏ ବେତରେ ମାରି ତୋ ମୁଣ୍ଡକୁ ଫଟାଇ ଦେବି।
ଏ ଶଳାକୁ ଏ ସୁରେଖା ନଈ ବନ୍ଧକୁ, ଏ ଜଳାଳକୁ ପାଦ ମାଡ଼ି ଦେବୁ ନାହିଁ।
କୁହନ୍ତୁ ଭାଇମାନେ, ମୁର୍ଦାବାଦ, ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ!
ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଶଳା ଆଦିତ୍ୟ ରାୟ, ଅବେ ମୋ ସାମ୍ନାରୁ ବାହାରି ଯା କହୁଛି, ନହେଲେ ପୁରା ମାଇନସ୍ କରିଦେବି, ମାଇନସ୍।
କାମ ଅଳ୍ପ ଭାବେ। ଶଳା ହଟି ଯା ରାସ୍ତାରୁ।
ନେତା ହେଇଛି ନେତା, ତୁ ଆମ ନାନା ଭାଇକି ଜାଣିନୁ, ପୁରାପୁରି ହାକି ଦେବେ।
ଅବେ କୁହ ଆଦିତ୍ୟ ରାୟ, ଆଦିତ୍ୟ ରାୟ, ଆଦିତ୍ୟ ରାୟ, ଆଦିତ୍ୟ ରାୟ!
ନାନା ବସୁନ୍ଧରା, ଯଦି ହିମ୍ମତ ଅଛି, ବଳ ତାହେଲେ ମୋ ସାମ୍ନାକୁ ଆସ ଭାଇ। ଆଦିତ୍ୟ ରାୟ ଆଜି ଡାକୁଛି।
ଆଦିତ୍ୟ ରାୟ, ଏ ନାନା ଭାଇ ସାଙ୍ଗରେ ଟକ୍କର ଦେବୁ, ଟକ୍କର। ଆମେ ନାଇଁ ବେ। ଆମେ ଚାଲ ବେ, ଶଳାକୁ ମାର।
ମେଡିକାଲ ନେଇ ସାନ୍ତେ, ମୁଁ ଆଉ ବଞ୍ଚିବିନି ସାନ୍ତେ, ମୁଁ ଆଉ ବଞ୍ଚିବିନି। ଗୋଟାଏ କଥା ମନେ ରଖିବ ସାନ୍ତେ। ତମକୁ ଲାଗିଲା ସାନ୍ତେ, ତମେ ସେମାନଙ୍କୁ ଛାଡ଼ିବନି ସାନ୍ତେ। ମୁଁ ସାନ୍ତେ, ଏ ଗାଁ ପାଇଁ କି ତମ ପାଇଁ ମୁଁ କିଛି କରିପାରିଲିନି। ମୁଁ ହାରିଗଲି ସାନ୍ତେ। ମୋ ସପନ ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ଭାଇ, ତାକୁ ବସୁ, ନହେଲେ କିଳା ଖାଇବ। ବସ। ତାକୁ ସବେ ନାହିଁ, ତାକୁ ମୋ ମାଇକିନା ମୋ ମା ଭଉଣୀ ସବୁ ତାକୁ ବସୁ।
ମୁଁ କହୁଛି, ତମେ ସେଠିକି ଯାଇପାରିବନି।
ଚେଷ୍ଟା କରିବି ତୁମେ ହାରିଯିବ ଲକ୍ଷ୍ମୀ। ଏ ଆଦିତ୍ୟ ରାୟ ତାର ମାନ ସମ୍ମାନ ଛଡ଼ା
ତୁ ବସୁନୁ ବେ, କହୁଛୁ କି ଏଠି?
ତାହେଲେ ମୋର ବି ଶେଷ କଥା ତୁମେ ଶୁଣିଲ।
120।
ତମେ ଯଦି ଏମିତି କର, ତାହେଲେ ମୁଁ ସବୁଦିନ ପାଇଁ ଗାଁ ଛାଡି ଚାଲିଯିବି। ମରିଯାଇଛି ତାପରେ ଲକ୍ଷ୍ମୀ, ମରିଯାଇଛି ସିଏ। କଣ ଆଉ କରିବି? ପ୍ରତି ମୁହୂର୍ତ୍ତରେ ହାତରୁ ଶଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ଚାହୁଁଥିବା ଏ ବୁଢୀ ସଇତା କେତେ ବା ସହିବ? ରାତି ପାଇଲେ ସରକଟାର ଦଶ କର୍ମ। 10 ଦିନ ହେଇନି ଗୋଟେ ଉଡ଼ ଯାଇଛି। 5 ବର୍ଷର ମା ଛେଉଣ୍ଡ ପୁଅଟା ଆଜି ବାପା ଛେଉଣ୍ଡ ହେଇଗଲା। ଶେଷରେ ତ ଗୋଟେ ଗୋଟିଏ ଜିଦ୍, ସୁରକ୍ଷା ନାଇଁରେ ପଦ ପଡ଼ିପାରିବନି। ଚାଲିଯିବି, ରାତି ପାଇବା ପୂର୍ବରୁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଆଜି କାହାର ବାହାଘର ନାହିଁ ଆଉ
ଏ କାହାର ସିନା ବାହାଘର ନାହିଁ, ଆଜି ତୋ ଘରର ବାହାଘର।
ଆମ ଘରର?
ହଁ।
କିନ୍ତୁ କାହାର? ତୋ ସ୍ତ୍ରୀର।
ଆରେ
ମାଇଚାର ତାକତ କେତେ ମତେ ଭଲ ଭାବରେ ଜଣା।
ବସୁନ ବେ। I I ବସ ଏଠି।
ଆଲୋ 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 ଆଲୋ। ଆରେ ଏ ମଣିଆ, ଆରେ ତୋ ସୋନା ରଘୁ ରଘୁକୁ ମୁଁ ପୁରା ମୁଁ କରିଯାଇଛି। ଆଉ ତାପରେ ଏ ସାରା ଗାଁଟାରେ ଟାଇମ ବମ୍ ଲ୍ୟାଣ୍ଡ ମାଇନ୍ ଖଣ୍ଡେ ଦେଇଛି ବା। ଆଉ ତାପରେ ଆଲୋ ଆଲୋ, କଥାରେ ନାହିଁ, ଅଦିନ କୁହୁଡ଼ି ହେଇଛି, ଅଦିନ କୁହୁଡ଼ି ହେଇଛି, ଇଲିଶି ମାଛର ବିଲାଡ଼ିର ମନ ତୋର କଣ ଲୁଚି ବସିଛି ଇଲୋ ଏ ଇଲୋ।
କାଳିଆ ପରେ କାଳିଆ କେବେ ତୁ ତମର ଆଉ
ଆରେ ଏ ମଣିଆ, ଆରେ ତୁ ଠିକ କହିଛୁ ରେ।
କିଏ ବେଟା କିଏ?
ଆଉ ଡେରି କରୁଛୁ କାହିଁକି? ଆରେ ମଣିଆ, ତୁ ଠିକ କହିଛୁ ରେ ମଣିଆ। ଆଗ ବାହାଘରଟା ହୋଇଯିବା ଦରକାର ନା। ଆଲୋ ମା, ଡେରି କରୁଛୁ କାହିଁକି? ଆରେ ଏ ନନା, ଆରେ ମନ୍ତ୍ର କଣ? ଆରେ ଏ ମଣିଆ, ଆରେ ବାହାଘର ତ ସରିଗଲା, ଏଥର ଚଉଠି।
ଆରେ ତୋର ମା କି ଭଉଣୀ ଅଛି ନା ନାଇଁ?
ଆବେ ନାଇଁ ବେ, ମୁଁ କାହାର ନୁହଁ କି ମୋର କେହି ମା ନାହାନ୍ତି। ନହେଲେ ସେ ଚିନ୍ତା କଲାନି, ସେ ମତେ ଡଷ୍ଟବିନରେ ଫିଙ୍ଗି ଦେଇ ନଥାନ୍ତା। ଆଉ ସେ ଚିନ୍ତା କଲାନି ସେ ପିଲାଟାକୁ ବିଲୁଆ ଖାଇଲା ନା କୁକୁର ଖାଇଲା। ଏବେ ବି ମୁଁ ଶୋଇଲା ବେଳେ ଚିତ୍କାର କରେ ଆଉ ଦୌଡ଼ି ଯାଏ ତା ପଣତ କାନି ଧରିବାକୁ, ଆଉ ସେତେବେଳେ ମତେ ସେ ଧରା ଦିଏନି, ଆଉ ମୁଁ ଖାଲି ଗୁମୁରି ଗୁମୁରି କାନ୍ଦେ। ଆଉ ସେଇଥିପାଇଁ ଆଜି ମୁଁ ଗୋଟିଏ ପାଞ୍ଚଟା ଛକା ଛାଡ଼ିବିନି, ଛାଡ଼ିବିନି ବେ କାହାକୁ। ଆବେ ଚୁପ୍! ଏ ମାଇଚାର କରାମତି କେତେ ଦେ, ସେ ୱିଲ୍ ପେପରଟା ଉପରେ ଦସ୍ତଖତ କରିଦିଅ। ଆବେ ଯାଅ ବେ। ଆଲୋ ଲୋ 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 ଲୋ, ବଳି ଉଞ୍ଚି ଗଲା ଚାଲି, ବଳି ଉଞ୍ଚି ଗଲା ଚାଲି।
ମୁଁ ତମର କିଛି ବି କ୍ଷତି କରିନି। ମୋ ସ୍ୱାମୀକି ତମେ ଛାଡ଼ିଦିଅ।
ହ୍ୟାଲୋ, ସେଦିନ ଆବେ ଆଦିତ୍ୟ ରାୟ, ସେଦିନ ଯେମିତି, ଆରେ ଆଦିତ୍ୟ ରାୟ, ସେଦିନ ଯେମିତି ସେ ବନ୍ଧ ଟେଣ୍ଡରରୁ ମୋ ନାଁଟା ଆଉଟ କରିଦେଇଥିଲୁ, ଆଜି ମୁଁ ଠିକ ସେମିତି ତୋ ମାଇକିନା ଦେହରୁ ଶାଢୀଟା ଆଉଟ କରିଦଉଛି ଲୋ। ଆଉ ସେଦିନ ଯେମିତି ମୋ ଟେଣ୍ଡର ପେପରଟା ବି ରାସ୍ତାରେ ଚିରି ଦେଇଥିଲୁ, ଆଜି ଠିକ ସେମିତି ତୋ ମାଇକିନା ଦେହର ଶାଢୀଟା ଚିରି ଦଉଛି। ଆଉ ଯେମିତି ମୋ ଇଜ୍ଜତ ବର୍ବାଦ କରିଥିଲୁ, ମୁଁ ଠିକ ସେମିତି ଆଜି ତୋ ମାଇକିନାର ଇଜ୍ଜତ ବର୍ବାଦ କରିଦଉଛି ଲୋ। ଆରେ ରମା ଭାଇ, ଆରେ ବଜା ରେ, ଟିକେ ନାଗିନ ବାଜାଟା ବଜା।
ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନୀ ବେ। ଆଲୋ ଲୋ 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 ଲୋ, ଆଲୋ କଥାରେ ନାହିଁ, ଆଲୋ ଲୋ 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 ଲୋ, ଆଲୋ କଥାରେ ନାହିଁ, କଇଁଆ ଗଛରେ ବସିଛି ଚଞ୍ଚଳ ପଡ଼ି କଣ କଣ କରୁଛି। ତମେ ପାତାଳକୁ ମାଗନ୍ତି କଥା ଏ ଗାଳି ଦେବ ବୋଲି ଡରୁଛି। ଇଲୋ, ହେଇଲୋ।
ଚାନ୍ଦ ପାଇଯାଇଛି ଚାନ୍ଦ।
ଆରେ, କଣ ହେଇଛି କୁହ?
ଆଗେ ଗୋଟେ ମିଠା ଖାଇଦିଅ। ଆରେ, ତାପରେ ତମକୁ ଏଇ ସବୁ କଥା ମୁଁ କହିବି, ହେଲା? ଆରେ ନିଅ।
ଆମକୁ ଗୋଟେ ଗୋଟେ ଦବ, ଆମକୁ ଟିକେ ଟିକେ ଦବ।
ଓହୋ, କଣ ହେଇଛି ଆଗେ କୁହ।
ଛୁଆ ହେଇଛି, ଛୁଆଟା।
ହଉ, ହେଲା ବାବା, ହେଲା। ଏଥର କଣ ହେଇଛି କଥାଟା ମତେ କୁହ।
ମତେ ଖଣ୍ଡେ ଦିଅ।
ବୁଝିଲ ଶାନ୍ତି, ଚାକିରି ପାଇଁ ଆମ ସୁରଜ ଯୋଉ ଇଣ୍ଟରଭ୍ୟୁଟା ଦେଇଥିଲା, ଆରେ ସେଥିରେ ଯିଏ ପାସ୍ ହେଇଛି।
ଏଇ, ତମେ ସତ କହୁଛ?
ଏ ସତ, ସତ, ସତ। ତୁମେ ଆଉ ଗୋଟେ ମିଠା ଖାଇଦିଅ।
ନାଇଁ ବାବା, ମୁଁ ଆଉ ଖାଇପାରିବିନି।
ନା ନା ନା, ତମକୁ ଖାଇବାକୁ ପଡିବ। ଆରେ ମୋ ଭାଇଟା ଖୁସିର ଖବରଟି।
ଆରେ ବାବା, ତମେ କଣ ଜାଣିଲ ମୋର ଡାଇବେଟିସ୍?
ଖାଇବାକୁ ପଡିବ।
ମୁଁ ଆଉ ଖାଇବିନି।
ଏ ବାବା, କିଛି ହବନି। ଆରେ, ଏ ତ ଖୁସି କଥା, ଡାଇବେଟିସ୍ କିଛି ବି ହବନି। ଆରେ ନିଅ ବାବା।
ବାବା, ବାବା।
ଆରେ ନିଅ। ଆରେ ଆସ, ଆସ, ନିଅ, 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 ସମସ୍ତେ ମିଠା ନିଅ। ଆଜି ଆମ ଘରେ ଖୁସିର ଲହରୀ। ଆରେ ଆସ।
ମୁଁ ଉଠଉଛି ପରା।
ଚାକିରି ହେଇଛି।
ସତ କହୁଛ? ଆମ ସରୋଜର ଚାକିରି ହେଇଛି? ଆଜି ତ
ତୁ ମିଛ କହୁଛୁ ସଂସ୍କାର, ତୁ ମିଛ କହୁଛୁ।
ବାପା, ସଂସ୍କାର କାହିଁକି ମିଛ କହିବ?
ବାପା, ଆପଣ ପାଟି କରନ୍ତୁନି ବାପା, ଆପଣଙ୍କୁ ମୋ ରାଣ।
କ୍ୟାମେରାଟା ଠିକ ଅଛି, ମୁଁ ଏଠି
ମୋ ଆରପାରି ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସି। ଆରେ, ଶେଷରେ ସେଇଟା ମୁସଲମାନ ହେଇଗଲା, ମୋ ପରିବାରଟାକୁ ମାଟିରେ ମିଶେଇଦେଲା। ଆଉ ଏଇ ପାଞ୍ଚ ଖଣ୍ଡ ଗାଁରେ ଶେଷରେ ମୋ ଜାତି ବୁଡ଼େଇଦେଲା।
ପୁରା ଚୁପ୍ ହେଇଯିବ ପିଲା ଖାଇବ।
ବାହା ହେଇ ଆସିଛୁ ପୁଣି କଣଟା ଗୋଟେ ମୁସଲମାନ ଝିଅକୁ। ଚୋର, ବାପା, ବିଶ୍ୱାସଘାତକ, ଶେଷରେ ତୁ ମୋ ସଂସାର।
ବାଇକ୍ ତ ଉଠୁଛି ଆଉ।
ଆରେ, ତୁ ଏ କାମ କଲା ବେଳେ କଥା ଟିକେ ତୋ ବିବେକ ବାଧା ଦେଲାନି?
ଶେଷରେ ତୋ ମାନବିକତା ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ।
ହଁ, ମୁଁ ବାହା ହେଇଛି ଗୋଟେ ମୁସଲମାନ ଝିଅକୁ। ଇଏ କଣ ଆମଠାରୁ ଅଲଗା ମଣିଷ? ୟା ଦେହରେ କୋଉଠି ଲେଖା ହେଇଛି ଏ ମୁସଲମାନ ବୋଲି? ଆଉ ଆମ ଦେହରେ କୋଉଠି ଲେଖା ହେଇଛି? କୁହ, ଜବାବ ଦିଅ।
ବାପା, ଆପଣ ପାଟି କରନ୍ତୁନି ବାପା, ମୋ କଥା ଥରେ ଶୁଣନ୍ତୁ ବାପା। ଗାଈର ମୁତ ଆଉ ଗୋବରର ଯଦି ପଞ୍ଚଗବ୍ୟ ହେଇପାରୁଛି, ମଶାଣିର ତୁଳସୀ ଗଛଟା ଯଦି ଚଉରାରେ ଲାଗି ବୃନ୍ଦାବତୀ ହେଇପାରୁଛି, ନଦୀ ଘାଟର ଗୋଡ଼ଘଷା ପଥର ଖଣ୍ଡକ ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ତାହେଲେ ଏ ଝିଅଟା ଏ ଘରର ବୋହୂ ହେଇପାରିବ।
ମୁଁ ହଉଛି ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ଜଣେ ବ୍ରାହ୍ମଣ। ଆଉ ଏଇ କଳି ଯୁଗରେ ଜଗନ୍ନାଥ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ଦ୍ୱାରା ଆତଯାତ। ସେ ମୋର ଇଷ୍ଟ, ସେ ହଉଛନ୍ତି ଜଗନ୍ନାଥ।
ଯୋଉ ଜଗନ୍ନାଥଙ୍କ ନାଁକୁ ନେଇ ତମେ ତାଙ୍କରି ସେଇ ଜଗନ୍ନାଥ ଯଦି ଆମ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅନ୍ତୁ ସେଇ ଜଗନ୍ନାଥଙ୍କ ନାଁକୁ ନେଇ ହଉଥିବା ବିଜ୍ଞାପନକୁ, ଆଉ ବନ୍ଦ କରିଦିଅନ୍ତୁ ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ସେଇ ବଡ଼ ପଣ୍ଡାମାନଙ୍କ ମୁହଁ।
ବାପା, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ତା ନ ହେଇଥିଲେ ଚଣ୍ଡାଳ ବ୍ରାହ୍ମଣ କଣ ସମସ୍ତେ ଗୋଟିଏ ପୁଡ଼ିଆରେ?
ମୁଁ କାହାକୁ ଦୋଷ ଦେବି ବାପା, ଆପଣ କୁହନ୍ତୁ? ମୁସଲମାନ ଘରେ ଜନ୍ମ ହବା ମୋର କଣ ଭୁଲ? ମୁସଲମାନ ଘର ଝିଅ ହେଲେ ବି ମୁଁ ହିନ୍ଦୁ ଠାକୁର, ହିନ୍ଦୁ ସଂସ୍କୃତିକୁ ଭଲ ପାଏ। ମୋ ଆବାଜାନ ରମଜାନ ମାସ ଶେଷରେ ଚାନ୍ଦକୁ ଦେଖି ପୂଜା କରୁଥିବା ବେଳେ।
ବନ୍ଦ କର ହଉତି, ବନ୍ଦ କର। ବାପା, ଆରେ କାହାକୁ କ୍ଷମା କରିବି? ଗୋଟାଏ ମୁସଲମାନକୁ ନା ଗୋଟାଏ ବେଇମାନ ବିଶ୍ୱାସଘାତକ? ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଆଜିଠାରୁ ଏ ପରିବାର ପାଇଁ ମରିଯାଇଛି। ମୋର ଏଠି
ମୋ ଭୁଲ ପାଇଁ ତମେ କାହିଁ ଶାସ୍ତି ପାଇବ? ପିଲାଟି ଦିନରୁ ତମେ ମୋର କେତେ ଅଳି ଅଗଳି ସହିଛ। ମୁଁ ତମ ଜଙ୍ଘ ଉପରେ ବସି କେତେ ଝାଡା ପରିସ୍ରା କରିଛି, ତମେ ପରା ନିଜ ହାତରେ ତାକୁ ପୋଛି ଦିଅ। ଆଜି ସେ ଜଙ୍ଘଟାକୁ କାଟି ଦଉଛ କିପରି? ବରଂ ଭଲ ହବ ତମେ ମାନେ ସମସ୍ତେ ମିଶି ମତେ ମାରିଦିଅ।
ଆପଣ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ।
ତମେ ସମସ୍ତଙ୍କୁ କ୍ଷମା କରିଦିଅ।
ନା, ମୁଁ କାହାରି ବାପା ନୁହଁ କି ମୋର କେହି ପୁଅ ନାହାନ୍ତି। ଏଇ, ତୁ ଶୁଣି ରଖ, ଆଜିଠାରୁ ତୁ ଏ ଘରର ଏରୁଣ୍ଡି ମଧ୍ୟ ନାହିଁ ବୁଢ଼ୀ, କି ଆଜିଠାରୁ ମୋର ଏ ଘରେ ପାଦ। ଦେଖେ, ସେ ଘରେ ମୁଁ ଗୋଟାଏ କୋକେଇ ତିଆରି କରି ରଖିଛି, ଆଉ ଆଜି ସେ କୋକେଇ ଉଠିବ। ସେ କୋକେଇ ଏଇ ଶାରଦା ମହାପାତ୍ରର ହଉ କିମ୍ବା ଏ ସରୋଜ ମହାପାତ୍ରର,
ନାଇଁ ବାପା, ନାଇଁ।
ନିଷ୍ପତ୍ତି ରହିଲା ତୋରି ହାତରେ। ଏ ସାଙ୍ଗ, ଆଇ ସେ କୋକେଇଟା ନେଇ ଆସିଲୁ।
ଯାଉଛି, ଯାଉଛି ସାଙ୍ଗ।
ଆଜି ଏ ଘରେ କିଏ ନା କିଏ ଗୋଟେ ନିଶ୍ଚୟ କରିବ।
ତମେ ମତେ ଅଭିଶାପ ଦିଅ, ଏଇ କୁଳାଙ୍ଗାରଟା ଯେମିତି ସବୁଦିନ ପାଇଁ ମରିଯାଉ।
ଜାଣୁଛି ବାପା, ମୁଁ ଗଲା ପରେ ତମେ ମୋ ପାଇଁ ସବୁଦିନ ପାଇଁ ସୁନି ହେଇଯିବ। ମୋ ପାଇଁ ମୁଣ୍ଡ ଧୋଇ ଗାଧେଇ ପଡିବ, ଦାଣ୍ଡ ଦୁଆରେ ଗୋବର ପାଣି ଟିକେ ଛିଞ୍ଚି ଦବ, ଆଉ ଶେଷରେ ମୋ ପାଇଁ ଲୁହ ଦି ଟୋପା ଢାଳି ଦବ। କାହିଁକି ନା ଏଇ ପରିବାର ପାଇଁ ମୋ ପରା ମରି ଯାଇଛି।
ନିଆଁଟା ହୁତୁ ହୁତୁ ହେଇ ଜଳୁଛି। ବର୍ବାଦ କରିଦେବି, ଏ ଘରର ଚକଟା ଭାଙ୍ଗିଦେବି। ଅବେ ମୋ ବାଟରେ ଯିଏ କଣ୍ଟା ହେଇ ଠିଆ ହବ, ତାକୁ ମୁଁ ମାଇନସ କରିଦେବି। ବାଜି ଅବେ ସେ ଶଳାଟା ମୋ ପୁଅକୁ ମାରିନି ଯେ ମତେ ମାରିଛି, ମୋ ବଂଶ ବୁନିଆଦକୁ ମାରିଛି। ମାଇନସ, ମାଇନସ।
ସେ ଶଳାକୁ ହାଙ୍କିକି ପୁରା ଛିନଛତର କରିଦିଅନ୍ତୁ। ଶଳା ଆଗ ପଛ କିଛି ମାନୁନି, ଶଳା ପାଚିଲା ଧାନରେ ମଇ ଦେଇ ପୁରା ହାଙ୍କି ଦଉଛି। ହଁ।
ଆରେ, ମକି ବାବୁର କିଛି ଦୋଷ ନାହିଁ। ସେ ଟୋକିଟାକୁ ଯେତେବେଳେ ମକି ବାବୁ ଉଠେଇ ଆଣୁଥିଲେ, ସେଇ ଶଳା ଟୋକାଟା ହଠାତ୍ ଆଟାକ୍ କଲା।
ଆବେ ତୁ ତାକୁ ଆଟାକ୍ କରିପାରିଲୁନି ବେ। ତା ହାତ ଦିଟା କାଟି ପାରିଲୁନି ବେ। ମାଇନସ! Very, very minus! ଅବେ ଲୋକମାନେ ମତେ ନାନା ଭାଇ ବସୁନ୍ଧରା କହନ୍ତି। ଆରେ ମୁଁ ଶଳାଟି ନିମକ ହାରାମି ବସୁନ୍ଧରା। ଆଚ୍ଛା ବାଦି, ଅବେ ମୋ ବାଟରେ ଯିଏ କଣ୍ଟା ହେଇ ଛିଡ଼ା ହବ, ମୁଁ ତାକୁ ବଡ଼ ଦାଣ୍ଡର ଭିକାରୀ କରିଦେବି ବେ।
ସେ ପଞ୍ଚାୟତ ଇଲେକ୍ସନରେ ସେ ଶଳା ଶାରଦା ମହାପାତ୍ରକୁ ସେ ତୁଳସୀପୁର ଗ୍ରାମ ଲୋକେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ କରିଦେଲେ। ହଁ, ମୁଁ ଶୁଣିଛି, ନିଜ କାନରେ ଶୁଣିଛି।
ଏଇ ଶଳାଟାକୁ ମୁଁ ଆଜି ରାତି ଭିତରେ ଖଲାସ କରିଦେବି।
ନାଇଁ ଆଲଫା, ନାଇଁ। ଆରେ ମୁଁ ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ। ମୋ ହାତରେ ପାର୍ଟି ପାୱାରଟା ଥିଲେ ବି ବିନୋଦୀ ମୋ ପଛରେ। ଆଉ ଚିଟଫଣ୍ଡ ନେଇ ଚାଷୀ ମୃତ୍ୟୁ ଆଉ ବ୍ଲାକ୍ ମଣ୍ଡିକୁ କେନ୍ଦ୍ର କରି ସିବିଆଇ ଯେମିତି ମୋ ପଛରେ ଲାଗିଛି, ବର୍ତ୍ତମାନ ସେ ଶାରଦା ମହାପାତ୍ରକୁ ମର୍ଡର କରିଦେଲେ ଆମେ ପୁରାପୁରି ଫସିଯିବା। ଇନ୍ସପେକ୍ଟର!
ବଙ୍କି ବାବୁଙ୍କୁ ତାଗିଦ ନ କଲେ ଆପଣ ସତକୁ ସତ ଫସିଯିବେ।
ଇନ୍ସପେକ୍ଟର!
ଏମଏଲଏ ପୁଅ ବୋଲି ଏମିତି ଅରାଜକତା କାମ କରିବ?
ଇନ୍ସପେକ୍ଟର!
ମୁଁ କହୁନି ସାର୍, ସାର୍ କହୁଛି, ଲୋକମାନେ କହୁଛନ୍ତି।
ଇନ୍ସପେକ୍ଟର, ତମେ ଏବେ ଆସିପାର।
ସେ ହାତ ମାରିଛି।
ଆରେ ତା କଥାଟା ମୋ ଉପରକୁ ଛାଡ଼ିଦେ।
ହେଲେ ନା।
ମୁଁ ତାକୁ ହ୍ୟାଣ୍ଡେଲ କରିବି।
ସେ ଟୋକିଟା ଠିକ ଆମ ଲିସା ପରି।
ଆରେ ସେ ଲିସା ନୁହଁ ତ, ଏ ଟୋକିଟା କିଏ?
ନାଇଁ ନାଇଁ ସାର୍, ସିଏ ହଉଛି ଆମ ଗାଁ ମୁସଲମାନ ସାହେବ, ମାନେ ତାର ବାପା ମା କେହି ନାହାନ୍ତି।
ନାଇଁ।
ଏଥର ହାକିବାକୁ ସୁବିଧା ହବ।
ନାହାନ୍ତି।
ସାରେ।
ଆରେ ଆମ ଗାଁ ଲୋକକୁ ନେଇ ପଞ୍ଚାୟତର ଯେତେ ଗାଁ ଅଛି ସବୁ ଗାଁକୁ କମ୍ପ୍ଲିଟ କରିଦିଅ।
କରିଦେବା।
ଆଉ ଯୋଉ ଗାଁରେ ଲାଇନ ନାହିଁ ସେଠି ଦୀପ ଆଉ କହିଦିଅ, ଏଇଟା ହଉଛି ଲାଲ ଭାଇ ଅଧା କାମଟା ଶୀଘ୍ର ଶୀଘ୍ର ହେଇଯିବ।
ହେଲେ ନା, ସେ ସରପଞ୍ଚ ଇଲେକ୍ସନ ଏତେ ଗୁଡ଼େ ଟଙ୍କା ବେନିଫିଟ ଗଲେ ମୋ ଲାଭ କଣ ହବ?
ଆରେ ବୋକାଟା, ଆରେ ଇଲେକ୍ସନ ସରିବ, ଭୋଟ କାଉଣ୍ଟିଂ ହବ, ଆଉ ତମେ ମାନେ ସବୁ ଜିତିବ। ଆଉ ତାପରେ ରାତାରାତି ଯୋଉଠୁ ବାଲି ଗୋଡି ମାଟି ଆସିଥିଲା ସେଇଠିକି ରାତାରାତି ଚାଲିଯିବ।
କଣ ସାର୍? ସାର୍,
ହେଲେ ସାର୍, ସେମାନେ ପ୍ରତିବାଦ କଲେ?
ଆରେ ତାହେଲେ କହିଦବ, ଏଇଟା ଶାରଦା ମହାପାତ୍ର କହିବା ଅନୁସାରେ ହେଇଛି।
କଣ କହିବୁ ସାର୍?
ହଁ।
କିଛି ହେଇଯାଉ।
ମାନେ କହନ୍ତି ନାନା ଭାଇ ବସୁନ୍ଧରା। ହେଲେ ମୁଁ ବୁଝିପାରୁନି, ମୋ ପ୍ଲାନ୍ ପ୍ରୋଗ୍ରାମ ସେ ତୁଳସୀପୁର ଲୋକକୁ ଜଣାଉଛି କିଏ?
ଏଇରେ ମଣିଆ, ଆଲୋ କଥାରେ ନାହିଁ, ଘସର ଘସର 15 ଘସର ଆହୁରି ଘସର ପାଣି, ତୁମ ଯେଉଁ ପାଇଁ ନସର ଫସର ଆମେ ସେଇ କଥା ଜାଣି ମଲି ଢପ। ହଇରେ ଜଗନି ଘିଆ ବାଡ଼ି ପଶା, ଆମ ସାଙ୍ଗେ ବେଇମାନି।
ଆରେ ରଙ୍ଗିଲା, ଆବେ ଏଇଟାକୁ ମାରୁଛୁ କାହିଁକି?
ଇଲୋ ହେଇଲୋ, ଆଲୋ କଥାରେ ନାହିଁ, ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ, ନାଣ୍ଡିକି ଘେନିବୁ କି ଘର କରିବୁ ନାଣ୍ଡିଟା ବିନ୍ଧଣା ଗାଇ। ଇଲୋ ହେଇଲୋ, ବୁଝିଲୁ ମେତ୍ରୀ, ଇଏ ହଉଛି ସେଇ ମୂଳ ମଞ୍ଜି, ଏ ଘର ମାଉସୀ ଆଉ ସେ ଘର ପିଉସୀ। ହଁ।
Why not? Very, very, why not? ଆବେ ହାରାମଜାଦା, ଶଳା ତୁ ନାନା ସହିତ ବେଇମାନି ବେଇମାନ।
ଆଲୋ ଆଲୋ, କଣ କହିଲୁ? ଆଲେ ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ, ଆଉ ତୁ ପତରେ ପତରେ ଗଲେ ମୁଁ ଶିରେ ଶିରେ ଜଗନି। ଆରେ ଦେ ରେ ଦେ, ମତେ ଦେ।
ଶଳାକୁ ଜମା ଛାଡ଼ନି ଶଳାକୁ।
ମୁଁ ରଙ୍ଗିଲା ହିଞ୍ଜିଡ଼ା ନାନୀ, ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନୀ ବେ। ବେଇମାନି ମୁଳୁ ପାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି, ଶଳା ହାରାମି ଆମ ସାଙ୍ଗେ ବେଇମାନି। ଆରେ ଆମ ସାଙ୍ଗେ।
ମୋ ଅବସ୍ଥା ପୁରା ସାଂଘାତିକ କରିଦବ।
ନା, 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 ଦବ ଦେବିନି।
ଆରେ ଦେ କହୁଛି, ମୋ ବଂଶୀ ଦେ।
ଦବ ଦେବିନି, ନା ନା।
ଆରେ ଦେ କହୁଛି, ମୋ ବଂଶୀ ଦେ କହୁଛି। ଆରେ ଦେ କହୁଛି।
ଏଇ, ଆଉ ଏତେ ବଂଶୀ ବଜାନା ମୋ ମଣି, ତା ନହେଲେ ନା ତୋ କପରରେ ପୁରା କାହ୍ନୁ ହେଇଯିବୁ। ଏଇ ଦେଖ ଦେଖ, ସେପଟେ ତୋ ବୋହୂ କେମିତି ଆମ ବିଲରେ ପଶି ଫସଲ ଖାଉଛି, ଦେଖ। ଆରେ ଦେଖ ଦେଖ।
ଏ ଖାଇଗଲା, ହଁ ଖାଇଯାଉ।
କଣ ହେଲା? ଖାଇଯିବ।
ଆରେ ତାର କୋଉ ଜମିବାଡି ଅଛି ଯେ ସେ ଚାଷ କରି ଖାଇବ କହିଲୁ?
ହୁଁ, ଠିକ ଅଛି, ଠିକ ଅଛି। ଏଇ କଥା ତ, ଏଇ କଥା ଯଦି ମୁଁ ଘରେ ଠିକ ନ କହି ତୋ ପିଠିରୁ ଛାଲ ନ ଉତାରିଛି, ତାହେଲେ ତୁ ମତେ ଚିହ୍ନିବୁ, ହେଲା?
ତୁ ପରା କହୁ, ତୋ ପିଠିରେ ମାଡ଼ ବସିଲେ ତୋ ପିଠିରେ ନଳା ଫାଟିଯାଏ, ମୋ ଆଖିରେ ଲୁହ ଝରିଲେ ତୋ ଆଖିରୁ ଲହୁ ଝରେ, ଆଉ ମୁଁ ନ ଖାଇଲେ ତୋ ପେଟକୁ ଭାତ ରୁଚେ ନାହିଁ।
କାହ୍ନୁ, କାହ୍ନୁ,
ହଉ ଛାଡ଼ିଲୁ ସେ କଥା। ଅତି ସରଦାରେ ତୋ ପାଇଁ ଏ ଝୁମୁକା ଲଗା ପାଉଁଶ ହଳକ ଆଣିଛି।
ହଁ,
ଆଉ ଏ ପାଉଁଶ ନା ତୋ ଗୋରା ଗୋରା ପାଦକୁ ଖୁବ ମାନିବ ଲୋ।
ଯଦି ଏତେ ସରଦାରେ ମୋ ପାଇଁ ପାଉଁଜି ନେଇ ଆସିଛୁ, ତାହେଲେ ସେ ପାଉଁଜିଟାକୁ ନିଜ ହାତରେ ମୋ ଗୋଡରେ ପିନ୍ଧେଇ ଦେ ନା। ଆରେ ପିନ୍ଧେଇ ଦେ ନା।
ଗୋଲା ଭାଇନା ପୁରା ଡବଲ ପାବି।
ଏ ଝୁମୁକାକୁ ନେଇ ମୋ ମଥାରେ ଖୁସି ଦେ ନା। ଆରେ ଦେ। ଏଇ କାହ୍ନୁ, ଏବେ ଦେଖିଲୁ ମୁଁ କେମିତି ଦେଖାଯାଉଛି?
ଭାରି ସୁନ୍ଦର ଲାଗୁଛି ଲୋ, ସତେ ଯେମିତି ସରଗର ପରୀଟିଏ ପରି।
ତାହେଲେ ଆଉ ଡେରି କରୁଛୁ କାହିଁକି? ସେ ପରୀଟାକୁ ତୋ ବାହୁବନ୍ଧନରେ ଭିଡି ଧରି ଓଠରେ ଓଠ ମିଶେଇ ଦେଇ ତୋ ବାହୁରେ ବାହୁ ମିଶେଇ ଦେ ନା। ଆରେ ଦେ ନା।
ମୀରା, ଆଲୋ ତୁ କଣ ଭାବିଛୁ ଆମେ ଭଲ ପାଉଛେ ବୋଲି ଏ ସମାଜ ଆଢୁଆଳ ପରେ ପାପ କରିବା?
କାହ୍ନୁ, ମୋ ପ୍ରେମ, ମୋ ଭଲ ପାଇବା ଶେଷରେ ତୋ ପାଇଁ ପାପ ହେଇଗଲା।
ପାପ ପାପ ମୁଁ କରିଛି ଲୋ ମୀରା। ବାମନ ଏଇ ଚାନ୍ଦ ଧରିବାକୁ ହାତ ବଢେଇଛି, ଆକାଶ ଏଇ ପୃଥିବୀକୁ ଭଲ ପାଉଛି। ଆଉ ଏ ମୀରା, ତତେ ଛାଡି ମୁଁ ରହିପାରିବିନି ଲୋ ମୀରା।
ତତେ ମୁଁ ଭୁଲିଯିବି କେମିତି? ତତେ ପରା ମୁଁ ଭଲ ପାଉଛି।
ମୀରାର ଜୀବନ, ତା ହୃଦୟର ସ୍ପନ୍ଦନ।
ତୋତେ ଭୁଲି ଯିବାକୁ ହବନି ମୀରା, କାରଣ ପୃଥିବୀ ଆକାଶ ମିଳନ ଅସମ୍ଭବ।
କାହ୍ନୁ।
ମହାପ୍ରଳୟ।
କାହ୍ନୁ।
ମହାଅନ୍ତ। ତୁ ଚାଲିଯା ମୀରା, ତୁ ସବୁଦିନ ପାଇଁ ଚାଲିଯା।
ହଁ, ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ଆଉ ଏତେ ଦୂରକୁ ଚାଲିଯିବି ଯେ ତୁ ମତେ ଯେତେ ଖୋଜିଲେ ଆଉ ପାଇବୁ କେବଳ ତ ମୀରାର ମଲା ଦେହ।
ମୀରା!
ଇଏ ଆସିଗଲା ଓରା କୁମ୍ଭୀର ପୋଖରୀ ସେଟା।